ସାରା ରାଜ୍ୟରେ ବେଶ ଧୁମଧାମରେ ଦୁର୍ଗାପୂଜା ଚାଲିଥିବା ବେଳେ କଟକର ବାଖରାବାଦରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ବାଖରାବାଦ ଲୋକ ମଙ୍ଗଳ କମିଟି ପକ୍ଷରୁ ଦେବାଦେବୀଙ୍କର ପୂଜା କରିବା ବଦଳରେ ଭାରତ ମାତାଙ୍କୁ ପୂଜା କରାଯାଉଛି। କେଉଁ କାରଣରୁ ଏଠାରେ ଭାରତ ମାତାଙ୍କୁ ପୂଜା କରାଯାଉଛି, ସେ ନେଇ କମିଟିର ସଭ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
କଟକର 170 ପୂଜା ମଣ୍ଡପରେ ମା ଦୁର୍ଗା ଆଉ ମହାଦେବ ପୂଜା ପାଉଛନ୍ତି। ତେବେ ଆମେ ଅଛୁ କଟକ ବାଖରାବାଦ ଲୋକମଙ୍ଗଳ କମିଟିରେ। ତ ଏଇଠି କିଛି ଭିନ୍ନ ଦେଖିବାକୁ ମିଳିଥିଲା ଯେ ଏଇଠି କୌଣସି ଦୁର୍ଗା କିମ୍ବା ମହାଦେବ ନୁହଁ, ଏଇଠି ଭାରତ ମାତା ପୂଜା ପାଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଭାରତ ମାତାକୁ ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ଯିଏ ଚନ୍ଦ୍ରୟାନ 3ର ପୋଷ୍ଟର ହଉ କିମ୍ବା ଇଣ୍ଡିଆ ଗେଟ୍ର ପୋଷ୍ଟର ହଉ, ସମସ୍ତ ଦେଶାତ୍ମକର ସବୁ ଚିତ୍ର ଏଇଠି ଲାଗିଛି। କ'ଣ ପାଇଁ ଭାରତ ମାତାକୁ ଏଇଠି ପୂଜା କରାଯାଉଛି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, ପ୍ରଥମେ ତ ଓଟିଭିକୁ ଆପଣ ସ୍ୱାଗତ କରିବି। କଟକରେ ତ ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ପୂଜା ପାଉଛନ୍ତି, ଆପଣ ଭାରତ ମାତାଙ୍କର ପୂଜା କରିବାକୁ କେମିତି ଚିନ୍ତା କଲେ?
ବାଖରାବାଦ ହେଉଛି ଏକ ଅନନ୍ୟ ଅନୁପମ ସାହି, ଯେ ଭିନ୍ନ ଚିନ୍ତା ଭିନ୍ନ ସ୍ୱାଦର ଇଏ ହେଉଛି ସାହି। ଯେ ସ୍ୱାଧୀନୋତ୍ତର କାଳରେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ହେଲା କଟକ ସହରରେ ଯେତେବେଳେ ସର୍ବତ୍ର ମା ଦୁର୍ଗା ଏବଂ ମହାଦେବଙ୍କର ପୂଜା ହେଉଛି, ଆମ ସାହିରେ ଆମେ ଭାରତ ମାତାଙ୍କର ପୂଜନ କରୁଛୁ। ତାର କାରଣ ହେଉଛି ଏ ଯେଉଁ ମାଟି, ଏ ସାହିର ଯେଉଁ ପାଣି, ଏ ସାହିର ଯେଉଁ ପବନ, ସେ ପବନରେ ଜାତୀୟତାବୋଧ ଅଛି। ଏ ସାହିରେ ରମାଦେବୀ ନବକୃଷ୍ଣ ଚୌଧୁରୀଙ୍କ ଭଳିଆ ମହାମାନ୍ୟ ବ୍ୟକ୍ତିଙ୍କର ଆବିର୍ଭାବ, ଏ ସ୍ୱାଧୀନୋତ୍ତର କାଳରେ ସ୍ୱାଧୀନୋତ୍ତର ପ୍ରାକ ଅବସ୍ଥାରେ ଏ ସାହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେଣ୍ଠସ୍ଥଳୀ ଥିଲା। ଅନେକ ଅନେକ ସଂଗ୍ରାମୀ ଏ ସାହିରୁ ଦେଶ ଜାତି ମାତୃକାର ସ୍ୱାଭିମାନ ପାଇଁ ସ୍ୱାଧୀନତା ସଂଗ୍ରାମ କାଳରେ ଲଢ଼ିଥିଲେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ବନ୍ଦେ ଉତ୍କଳ ଜନନୀର ରଚୟିତା, ତାଙ୍କର ଇଏ ହେଉଛି ଜନ୍ମସ୍ଥଳୀ। ଆପଣ ଜାଣିଥିବେ, ଇଏ ହେଉଛି ବୈଦିକ ଦର୍ଶନ। ସୃଷ୍ଟିର ଅନନ୍ତ କାଳରୁ, ଆବହମାନ କାଳରୁ ଭାରତୀୟ ପରମ୍ପରା କହେ ଯେ ପୃଥିବୀ ମାତା ପୁତ୍ର ଅହମ। ପୃଥିବୀକୁ ମା ବୋଲି ବିଚାର କରିବା ହେଉଛି ଭାରତୀୟ ପରମ୍ପରା। ମହାଯୋଗୀ ଶ୍ରୀ ଅରବିନ୍ଦ କହିଥିଲେ ଯେ ଭାରତ କେବଳ ନଦ ନଦୀ ପାହାଡ଼ ପର୍ବତ ମାଟି ଗୋଡ଼ି ଆଦିର ସମାହାର ନୁହଁ, ଏ ଦେଶର ଅବସ୍ଥିତି ପଛରେ ଗୋଟେ ବିରାଟ ମାତୃଚେତନା ଅଛି, ଯେଉଁ ମାତୃଚେତନାକୁ ସେ ଶ୍ରୀ ଦୁର୍ଗା ବା ଭବାନୀ ବୋଲି କହିଥିଲେ। ମା ଦୁର୍ଗାଙ୍କର ଭାରତ ମାତା ହେଉଛି ଗୋଟେ ସ୍ୱରୂପ, ଗୋଟେ ରୂପ। ସେଥିପାଇଁ ଆମ ପୂଜା କମିଟିରେ ଆମେ ଭାରତ ମାତାଙ୍କର ପୂଜା କରୁ।
କେତେ ଖୁସି ଅଛନ୍ତି ଆଜ୍ଞା, ଭିନ୍ନ ଢଙ୍ଗରେ ମାଆଙ୍କୁ ପୂଜା କରୁଛନ୍ତି ଭାରତ ମାତାକୁ, କ'ଣ କହିବେ?
ବହୁତ ଖୁସି ଅଛୁ, ଆଉ ଆଗକୁ ବି ଏଇଟା ଜାରି ରହିବ। ଆଠୁ ଆମେ ଆହୁରି ବିଭିନ୍ନ ପ୍ରକାରର ଜିନିଷ ବି ଆମେ ଉଦ୍ଘାଟନ କରିବାକୁ ଯିବୁ। ଆଉ ଏଥର ଗୋଟେ ଶୋଭାଯାତ୍ରାରେ ବି ତିନିଟା ଝିଅ ଆମର ଯାଉଛନ୍ତି, ଯାହାଙ୍କୁ ଆମେ ଦୁର୍ଗାଙ୍କ ରୂପରେ ତାଙ୍କୁ ସଜେଇକିନା ଆମେ ତାଙ୍କୁ ନେଉଥିବୁ। ଆଉ ବହୁତ ଖୁସି ଅଛୁ।
କ'ଣ କହିବେ ଆଜ୍ଞା?
କଟକରେ ବହୁତ ଜାଗାରେ ଦୁର୍ଗାଙ୍କ ପୂଜା ହେଉଛି ଆଉ ମହାଦେବଙ୍କ ପୂଜା ହେଉଛି, କିନ୍ତୁ ଆମ ବାଖରାବାଦରେ ଭାରତ ମାତାର ପୂଜା ହେଉଛି। ଏଥିପାଇଁ ଆମେ ବହୁତ ଖୁସି। ଶାନ୍ତିର ପ୍ରତୀକ ନେଇକି ଆମେ, ଦେଶର ଭକ୍ତି ନେଇକି ଆମେ ଏଇ ପୂଜାଟା କରୁଛୁ, ସେଥିପାଇଁ ଆମେ
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବାଖରାବାଦର ଯେଉଁ ପୂଜା କମିଟି ଅଛନ୍ତି, ଯେ ଲୋକମଙ୍ଗଳ କମିଟି ଅଛି, ଗୋଟେ ଭିନ୍ନ ଢଙ୍ଗରେ ମାଆଙ୍କୁ ପୂଜା କରୁଛନ୍ତି। କୌଣସି ଦେବାଦେବୀଙ୍କୁ ପୂଜା ନ କରି ନିଜ ଭାରତ ମାତାଙ୍କର ପୂଜା କରୁଛନ୍ତି। ଯେହେତୁ ଏଇ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀଙ୍କ ଯୋଗୁଁ ଭାରତ ଆଜି ସ୍ୱାଧୀନ ହେଇଥିଲା। ତାଙ୍କ ମନରେ ଆସୁଛି ଯଦି ତାଙ୍କରି ପାଇଁ ହିଁ ଏଇ ଜାଗାରେ ସେମାନେ ଭାରତ ମାତାକୁ ପୂଜା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।